କନଫିଡେନ୍ସର ସହିତ, ଆତ୍ମବିଶ୍ୱାସ ସହିତ ଯଦି କାମ କରିବେ, ତାହେଲେ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ପାରିବେ। ଯେତେବେଳେ ମୁଁ ଛାତ୍ର ଥିଲି, ନିଜେ କଲେଜରେ ପାଠ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲି, ସେ ସମୟରେ ମୁଁ ଛାତ୍ର ରାଜନୀତି କରିବା କଥା କଲେଜମାନଙ୍କରେ, ତାକୁ ନ କରିକି ମୁଁ ଜେନେରାଲ ରାଜନୀତିକୁ ପଶି ଯାଇଥିଲି। ଅର୍ଥାତ୍ ମୋ ମନରେ ଲୋକଙ୍କର ସେବା କରିବା, ରାଜନୀତି କରିବା, ଏ କଥା ଆସିଯାଇଥିଲା। ଆଉ ସେଇଥିପାଇଁ ବୋଧହୁଏ ମୁଁ +3 ସେକେଣ୍ଡ ଇୟର୍ ଥିଲାବେଳେ ମୁଁ ଯେଉଁଟା ତ୍ରିସ୍ତରୀୟ ପଞ୍ଚାୟତ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେଥିରେ ସମିତି ସଭ୍ୟ ଯେଉଁଟା PS member କହନ୍ତି, ସେଥିରେ ମୁଁ ଛିଡ଼ା ହେଇଥିଲି। ବ୍ଲକ ଚେୟାରମ୍ୟାନ୍ ହେଇଥାନ୍ତି ଯଦି ମୁଁ ବିଜୟୀ ପ୍ରାପ୍ତ ହେଇଥାନ୍ତି। କିନ୍ତୁ 97 ମସିହାରେ ଯେତେବେଳେ ନିର୍ବାଚନ ଆଉ ଥରେ ଆସିଲା, ଯେଉଁ ଲୋକମାନେ ମୋତେ ହରେଇଥିଲେ, ସେ ଲୋକମାନେ ମୋତେ ଜବରଦସ୍ତି କଲେ ଯେ ଆପଣ ଆଉ ଥରେ ଏଥର ଛିଡ଼ା ହୁଅନ୍ତୁ ଏବଂ ଏଥର ସମିତି ସଭ୍ୟରେ ନୁହଁ, ଏଥର ସରପଞ୍ଚରେ ଛିଡ଼ା ହୁଅନ୍ତୁ। ମୁଁ ମନା କଲି, ନମସ୍କାର କଲି, କିନ୍ତୁ ସେ ଲୋକମାନେ ମୋତେ ମାନିଲେ ନାହିଁ, ପୁଣି ଛିଡ଼ା କରିଦେଲେ, ଜବରଦସ୍ତି ନେଇକି ଛିଡ଼ା କରିଲେ। ମୁଁ ଛିଡ଼ା ହେଲି ଏବଂ ମୋର ହାରିଥିବାର ଅଭିଜ୍ଞତା, ଶିକ୍ଷକତା କରିଥିବାର ଅଭିଜ୍ଞତା, ଏ ସମସ୍ତଙ୍କୁ ଆଧାର କରି ଯେତେବେଳେ ମୁଁ ଛିଡ଼ା ହେଲି, ମୋତେ ଅର୍ଥର ବାଧକତା ଆସିଲା ନାହିଁ କି ମୋର ଅର୍ଥ ବି ନଥିଲା। କିନ୍ତୁ ତାପରେ ମଧ୍ୟ ମୁଁ ଯେତିକି ଭୋଟ ପୋଲିଂ ହେଲା, ତାର 50% ମୁଁ ଏକୁଟିଆ ପାଇଲି। ବାକି ମୋ ବିରୋଧରେ 5 ଜଣ ପ୍ରାର୍ଥୀ ଥିଲେ, ସମସ୍ତେ ମିଶିକି ସେତିକି ଭୋଟ ପାଇଲେ।
ଶ୍ରୀଯୁକ୍ତ ମାଝୀ, ମୁଁ ଟିକେ ଜାଣିବାକୁ ଚାହୁଁଛି ଏବଂ ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି ସେମାନେ ବି ଜାଣିବାକୁ ଚାହିଁବେ, ଶିକ୍ଷକତାରୁ ରାଜନୀତି ଏ ଯାତ୍ରାଟା କେମିତି ଥିଲା ଟିକେ ସଂକ୍ଷେପରେ କହିବେ ଏବଂ ହଠାତ୍ କାହିଁକି ଆପଣଙ୍କର ଆଗ୍ରହ ରାଜନୀତି ପ୍ରତି ବଢ଼ିଲା?
ନାଇଁ, ରାଜନୀତି ହଠାତ୍ ବଢ଼ି ନାହିଁ।
ଆପଣ ତ ଶିକ୍ଷକ କ୍ୟାରିୟରରେ ଆଗକୁ ବଢ଼ି ପାରିଥାନ୍ତେ।
ରାଜନୀତି ହଠାତ୍ ବଢ଼ି ନାହିଁ। ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ମୁଁ ଯେତେବେଳେ ଛାତ୍ର ଥିଲି କଲେଜରେ, ସେତେବେଳେ ମୋର ଛାତ୍ର ରାଜନୀତି ପ୍ରତି ରୁଚି ନଥିଲା, କିନ୍ତୁ ସାଧାରଣ ଜେନେରାଲ ପଲିଟିକ୍ସରେ ମୁଁ ସେଥିରେ ପଶି ଆସିଲି। ୟାର ଗୋଟିଏ ମୋର ରୁଚି ହେଉଛି ଯେ ଯେତେବେଳେ ମୁଁ +2 ପରେ +3 କରୁଥିଲି, ସେ ମଝି ପିରିୟଡ଼ରେ ମୁଁ ଆମ ଗାଁରେ ଯେଉଁ ସିନିୟର ଆମ ବଡ଼ ଭାଇମାନେ ଥିଲେ, ସେମାନେ କହିଲେ ଯେ କ୍ଲବ୍ ଘର କରିବା, ଲୋକଙ୍କର ସେବା କରିବା, ପୋଖରୀର ଦଳ ସଫା କରିବା, ଫୁଟବଲ ଟିମ୍ ବନେଇବା ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ମଧ୍ୟ ସେବା କରିବା। ଆକ୍ଟିଭିଟିସଟା ଏମିତି ଭାବରେ ସୋସିଆଲ ଏବଂ ଏଜୁକେସନାଲି ବଢ଼ିଲା। ଧୀରେ ଧୀରେ ଏକଥା ଆମେ କଲୁ, ପଞ୍ଚାୟତରେ ଆମେ ଲିଡ୍ ନେଲୁ ଏବଂ ଏହି ସମୟରେ ଆମକୁ ଆବଶ୍ୟକତା ପଡ଼ିଲା କ୍ଲବ୍ ଘର, କ୍ଲବ୍ ଘର ତିଆରି କଲୁ। କଲେଜ କ୍ୟାରିୟରରୁ ସମିତି ସଭ୍ୟରେ ଛିଡ଼ା ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଜୀ ପରେ 97 ମସିହାରେ ପୁଣି ସରପଞ୍ଚରେ ଛିଡ଼ା ହେବା ଏବଂ ଜିତିବା ଏବଂ ଆଉ ତାପରେ ମୁଁ ପଛକୁ ଫେରି ନାହିଁ। 97 ପରେ 2000 ମସିହାରେ ମୁଁ ଓଡ଼ିଶାରେ ରାଜନୀତିର ପଟ ପରିବର୍ତ୍ତନ ହେଲା, ଗୋଟେ ମେଣ୍ଟ ରାଜନୀତି ଆସିଲା ଏବଂ ସେ ରାଜନୀତିରେ ମୋତେ ସୁଯୋଗ ଆସିଲା ଯେ ମୋତେ ଟିକେଟ୍ ମିଳିଲା କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ। ଟିକେଟ୍ ପାଇଲି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପଛକୁ ମୁଁ ଫେରି ଚାହିଁନାହିଁ।
ଶ୍ରୀଯୁକ୍ତ ମାଝୀ, ବିଗତ ସରକାର ଆମେ ଦେଖିଛୁ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ସରକାର ପାଇଁ ସବୁବେଳେ ଆହ୍ୱାନ ଭରା ଥିଲା ଏବଂ ଆପଣ ଏଇ ଗୁରୁ ଦାୟିତ୍ୱକୁ ତୁଲାଉଛନ୍ତି, ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ। ବର୍ତ୍ତମାନର ଯଦି ଶିକ୍ଷା କଥା ମୁଁ ପଚାରେ, ଶିକ୍ଷାନୁଷ୍ଠାନର କଥା ଯଦି ପଚାରେ, ଶିକ୍ଷାର୍ଥୀଙ୍କ କଥା ଯଦି ପଚାରେ, ଶିକ୍ଷକମାନଙ୍କର କଥା ଯଦି ପଚାରେ, ସେମାନଙ୍କୁ ନେଇକରି, ଏସବୁକୁ ନେଇକରି ଆପଣଙ୍କର ଭିଜନ ବା ରୋଡ଼ ମ୍ୟାପ୍ କ'ଣ?
ଇଏ ଶିକ୍ଷା ଅନୁଷ୍ଠାନ କେବଳ ନୁହଁ, ମାନବ ସମ୍ବଳ ତିଆରି କାରଖାନା। ଶିକ୍ଷା ମାଧ୍ୟମରେ ସେମାନଙ୍କୁ କିଭଳି ତିଆରି କରାଯିବ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶିକ୍ଷା ପାଠ ଅର୍ଜନ କଲା ପରେ ସମାଜର ଗୁରୁ ଦାୟିତ୍ୱ ସେମାନେ ନେବେ, ଏ ଦେଶର ପାଇଁ କାମ କରିବେ। ଯଦି ମାନବ ସମ୍ବଳ ଆମେ ଠିକ୍ ଭାବେ ଦେଇ ନ ପାରିଲେ, ତାହେଲେ ଆମ ସମାଜ ଏବଂ ଆମ ଦେଶ, ଆମ ରାଜ୍ୟ କେବେ ଆଗେଇ ପାରିବ ନାହିଁ। ଆମ ରାଜ୍ୟକୁ ଆଗେଇବା ପାଇଁ ହେଲେ ଆଜିର ଦିନରେ ଆମକୁ ଶିକ୍ଷାକୁ ଏକ ପ୍ରାଥମିକତା ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ। ଆଜି ଦିନରେ ଯେତେବେଳେ ମୁଁ ଏବେ ମୁଖ୍ୟମନ୍ତ୍ରୀ ହେଲି, ମୁଁ ଏବେ ସମୀକ୍ଷା କରୁଛି, ରିପୋର୍ଟ ମାଗିଛି ଯେ ଯେଉଁ ବିଦ୍ୟାଳୟମାନଙ୍କର ଜଣେ ଶିକ୍ଷକ ଅଛନ୍ତି, ଏମିତି ବିଦ୍ୟାଳୟ ଅଛି କି, ମୋତେ ତୁରନ୍ତ ରିପୋର୍ଟ ଦିଅନ୍ତୁ। ସେ ରିପୋର୍ଟ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆସିଯିବ। ଆମ ସରକାର ଆସିବାର କିଛି ଦିନ ପରେ, କିଛି ଦିନ ଭିତରେ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ପ୍ରଥମରେ ଏଇଟା ଗୋଟେ ହେବା କଥା ଯେ ପ୍ରାଥମିକ ବିଦ୍ୟାଳୟକୁ ଆମକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଫିଡର ସ୍କୁଲ ହିସାବରେ ପ୍ରଥମ ସ୍ତରରେ ଗୋଟେ ପଞ୍ଚାୟତରେ ମନେ କରନ୍ତୁ 8ଟି ଗାଁ ଅଛି, 8ଟି ପ୍ରାଥମିକ ବିଦ୍ୟାଳୟ ଥିବ। 8ଟି ପ୍ରାଥମିକ ବିଦ୍ୟାଳୟରୁ ଗୋଟିଏ ହେଡ଼କ୍ୱାର୍ଟରର ଯେଉଁ ବଡ଼ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରଥମରେ ମୁଁ ତାକୁ ଟେକଅପ୍ କରିବା ପାଇଁ ମୁଁ ଗୋଟେ ଯୋଜନା କଲି। ମୋ ମନ ଭିତରେ ଏଇଟା ବାହାରିଲା, ସେ ସ୍କୁଲକୁ ଗୋଟିଏ ମଡ଼େଲ ହିସାବରେ ନିଆଯିବ, ମଡ଼େଲ ସ୍କୁଲ ହିସାବରେ ନିଆଯିବ ପ୍ରଥମରେ। ସେଇଥିପାଇଁ ଯେତେବେଳେ ଏ ବଜେଟ୍ ଆସିଛି ମୋର, ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୁଁ ଗୋଟେ ଏଇ ମଡ଼େଲ ସ୍କୁଲ ଏବଂ ତାର ନାମକରଣ ବି ଦେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଇ ସ୍କୁଲର ନାମ ହେବ। ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଆଗେ ହେବ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ସ୍କୁଲକୁ ବି ଧୀରେ ଧୀରେ ଟେକଅପ୍ କରାଯିବ। ତାହାଦ୍ୱାରା ଗୋଟେ ଶିକ୍ଷାର ବାତାବରଣ, ମେଧାବୀ ଛାତ୍ରଙ୍କୁ ତିଆରି କରିବା, ଗରିବ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବା, ଶିକ୍ଷାର ସୁନିଶ୍ଚିତତା କରାଇବା, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଏ କଥାକୁ କରିବା ଦ୍ୱାରା ବର୍ତ୍ତମାନ ବଜେଟରେ ମୁଁ ବ୍ୟବସ୍ଥା କରିଦେଇଛି। ବର୍ତ୍ତମାନ ପ୍ରଥମ ସ୍ତରରେ 500 ସ୍କୁଲ କରାଯିବ।
ପରବର୍ତ୍ତୀ ସମୟରେ
ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବ। ଅର୍ଥାତ୍ ଯେଉଁ 8000 ପାଖାପାଖି ପଞ୍ଚାୟତ ଅଛି, ପାଖାପାଖି ସବୁ ସ୍କୁଲରେ ଗୋଟେ ଗୋଟେ ହେବ, 8000ଟି ହେବ। ତା ପାଇଁ ବଜେଟର ବ୍ୟବସ୍ଥା ମୁଁ କରିକି ମୋ ଏ ସରକାର ପିରିୟଡ଼ ଭିତରେ ମୁଁ ନିଶ୍ଚିତ ଭାବରେ ଆଣିବି ଏବଂ ହାଇସ୍କୁଲ ଗୁଡ଼ିକ ତାକୁ ପ୍ରକୃତରେ ଯେଉଁଠି ଯେଉଁ ସ୍ଥିତି ଅଛି ତାକୁ ମୁଁ ଅନୁଧ୍ୟାନ କରିକିରି ପୁଣି କଲେଜ ସ୍ତର ପର୍ଯ୍ୟନ୍ତ ଆମେ ଏ କଥା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯିବୁ।
ତାକୁ ନେବା ପାଇଁ